ଲକଡାଉନ ଭିତରେ ବି ସକ୍ରିୟ ଲୁଟେରା। ଏକୁଟିଆ ଦେଖି ମହିଳାଙ୍କୁ ଛୁରୀ ମାରି ଲୁଟ୍ ଉଦ୍ୟମ କରିଥିଲେ। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡ୍ରେ ମହିଳା ଜଣଙ୍କ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଭିଜୁଆଲକୁ ଆପଣ ଦେଖନ୍ତୁ। ସୂଚନା ଅନୁଯାୟୀ ମହିଳା ଜଣକ ପରିବା ଆଣିବା ପାଇଁ ଫୁଟପାଥରେ ଚାଲି ଚାଲି ଯାଉଥିବା ସମୟରେ ଦୁର୍ବୃତ୍ତ ଜଣକ ପଛପଟୁ ଆସି ତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ନୟାପଲ୍ଲୀର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରିବ। ଦେଖନ୍ତୁ କେମିତି ମହିଳାଙ୍କୁ ଲୁଟ୍ ଉଦ୍ୟମ କରାଯାଇଛି। ଲକଡାଉନ ସମୟ ଭିତରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଜଣେ ମହିଳାଙ୍କୁ ଲୁଟେରା ଦେଖନ୍ତୁ ମଝି ରାସ୍ତାରେ ଲୁଟ୍ କରୁଛି ଏବଂ ଚାଲି ଯାଉଛି। ଉଦ୍ୟମ କରାଯାଉଥିବା ଖବର ରହୁଛି, କିନ୍ତୁ ଲୁଟ୍ କରିଛି କି ନାହିଁ ତାହା ସ୍ପଷ୍ଟ ଭାବେ କୁହାଯାଇ ନପାରେ। ସିସିଟିଭିରେ ଏ ପୁରା ଭିଜୁଆଲ ବର୍ତ୍ତମାନ କଏଦ ହୋଇଛି। ମହିଳା ଜଣଙ୍କର ସ୍ଥିତି ଆପଣ ଦେଖୁଛନ୍ତି ଏବଂ ସିସିଟିଭିରେ ପୁରା ଭିଜୁଆଲ କଏଦ ହେବା ପରେ ପୁରା ଚିତ୍ର ସାମ୍ନାକୁ ଆସୁଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ଏହା କେବେକାର ଘଟଣା ବୋଲି କୁହାଯାଉଛି ଏବଂ ମହିଳା ଜଣକ ଏବେ କେମିତି ଅଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଏଇ ଘଟଣା ହେଉଛି ଆଜିକାର। ଯେତେବେଳେ ମହିଳା ଜଣକ ଯେତେବେଳେ ସେ ଯୋଉ ସରକାରଙ୍କର ଗାଇଡଲାଇନ ଅଛି, ସମସ୍ତେ ଚାଲିକି ଯାଇକି ପରିବା ଆଣିବେ ନିଜର ଘରଠାରୁ 500 ମିଟର ଦୂରରେ, ସେ ମହିଳା ଜଣକ ଯେତେବେଳେ ପରିବା କିଣିବାକୁ ଯାଉଥିଲେ, ଦୁର୍ବୃତ୍ତ ଜଣକ ସେ ତାଙ୍କ ପଛରେ ପଛା କରିଥିଲା। ପିଛା କଲା ପରେ ସେ ଯେହେତୁ ଜାଣିବାକୁ ପାଇଲେ ଯେ କି ମୋର ପଛରେ ଜଣେ ପିଛା କରୁଛି, ସେ ସେଥିପାଇଁ ଟିକେ ଦେଖୁଥିବେ ଆମର ଭିଜୁଆଲରେ କଳିଙ୍ଗ ଟିଭିର ଦର୍ଶକ ମାନେ ଦେଖୁଥିବେ କି ସେ ଟିକେ ଆଗକୁ ଦୌଡି ଦୌଡି ଯାଉଛନ୍ତି। ତାପରେ ସେ ଯେତେବେଳେ ଲୁଟ୍ କରିବା ପାଇଁ ଉଦ୍ୟତ ହେଉଛି, ଦୁର୍ବୃତ୍ତ ଜଣକ ଯେତେବେଳେ ଲୁଟ୍ର ବିଫଳ ହେଉଛି, ସେ ପକେଟରୁ ଏକ ଛୁରୀ ବାହାର କରୁଛି। ଛୁରୀ ବାହାର କଲା ପରେ ସେ ତାର ବେକକୁ, ଯୋଉ ମହିଳା ଜଣଙ୍କର ବେକକୁ ଆଘାତ କରୁଛି। ତ ଆମେ ଗୋଟେ ପ୍ରକାର କହିପାରିବା ଲକଡାଉନ ସଟଡାଉନ ରାଜ୍ୟ ସରକାରଙ୍କ ଦ୍ଵାରା ବଢାଯାଇଛି, କିନ୍ତୁ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ପୁରା ସକ୍ରିୟ ହେଉଛନ୍ତି, ଯୋଉ ଅମାନିଆ ମାନଙ୍କୁ।
ସ୍ନିଗ୍ଧ, ଟାଇମିଂ ଟିକେ କୁହନ୍ତୁ। ଅନେକ ଦର୍ଶକ ଯେଉଁମାନେ ଏ ପୁରା ଖବରକୁ ଦେଖୁଥିବେ, ସେମାନେ ଅନ୍ତତଃ ପକ୍ଷେ ଏ ସ୍ଥିତି ଦେଖିବା ପରେ ବା ଏହି ଦୃଶ୍ୟ ଦେଖିବା ପରେ ଟିକେ ସଜାଗ ହେଇଯିବେ ଯେ ଏହି ପିରିୟଡ଼ରେ ବି ଏମିତି ଘଟଣା ଘଟିପାରେ। ଟାଇମ୍ କେତେ କୁହାଯାଉଛି ଏବଂ ଏ ଗୋଟେ ଦିଗ ହେଇପାରେ କି ଯେ କେହି ନଥିବା ସ୍ଥିତି ବା ରାସ୍ତାକୁ ଦେଖିକି ଲୁଟେରା ଜଣକ ଉଦ୍ୟମ କରିଛି ଲୁଟ୍ କରିବା ପାଇଁ?
ନିଶ୍ଚିତ ଭାବରେ ଏ ହଉଛି ଯୋଉ 6:30ରୁ 7ଟା ଭିତରେ ଘଟଣା, ଯାହା ସ୍ଥାନୀୟ ଲୋକେ କହିବା କଥା ଯେ ଆମେ କହିପାରିବା ଏଇ ଯୋଉ 6:30ରୁ 7ଟା ଭିତରେ ଯୋଉମାନେ ପରିବା କିଣିବାକୁ ଯାଉଛନ୍ତି ଏକୁଟିଆ ଭାବରେ, ଯେ କି ଲକଡାଉନ ସଟଡାଉନ ଅଛି, କି ଲୋକ ଭିଡ ବି ନୁହନ୍ତି, ସେଇ ସମୟରେ ଦୁର୍ବୃତ୍ତ ଜଣକ ଟାର୍ଗେଟ କରିଥିଲା ମହିଳା ଜଣକୁ, କେଉଁ ଭଳି ଭାବରେ ଏ ମହିଳା ଜଣଙ୍କ ଠାରୁ ଲୁଟ୍ କରିବ। ତ ଆମେ କହିପାରିବା ଯେ କି ଯେତେବେଳେ ଘରୁ ବାହାରୁଛନ୍ତି ନିଜେ ତ ସୁରକ୍ଷିତ ରୁହନ୍ତୁ।
ବିଲକୁଲ ସ୍ନିଗ୍ଧ, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ପାଇଁ ଆହ୍ୱାନ ରହିବ କେମିତି ଲୁଟେରାକୁ ଧରାଯାଇ ପାରିବ ଏବଂ ଯେଉଁ ଚିତ୍ରକୁ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ତାକୁ ଦେଖିକି ଆପଣ ଅନ୍ତତଃ ପକ୍ଷେ ଟିକେ ସଜାଗ ରହିବାର ଆବଶ୍ୟକତା ରହୁଛି। ଲକଡାଉନ ସଟଡାଉନ ସମୟରେ ମଧ୍ୟ ଏଭଳି ଅଘଟଣ ଘଟିପାରେ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ଆଲୋଚନା ପାଇଁ।